ବାଂଲାଦେଶ କ୍ରିକେଟରେ ଘନେଇଲା ସଙ୍କଟ। ଖେଳାଳିଙ୍କ ବିରୋଧରେ ମନ୍ତବ୍ୟ ଦେଇ ବହିଷ୍କୃତ ହେଲେ ବିସିବି ନିର୍ଦ୍ଦେଶକ ଏମ୍ ନଜମୁଲ ଇସଲାମ। ଏହା ସହିତ ତାଙ୍କୁ ବାଂଲାଦେଶ କ୍ରିକେଟ ବୋର୍ଡର ଆର୍ଥିକ କମିଟିର ଅଧ୍ୟକ୍ଷ ପଦରୁ ହଟାଇ ଦିଆଯାଇଛି। ବାଂଲାଦେଶ କ୍ରିକେଟର ସ୍ୱାର୍ଥ ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଗତକାଲି ବାଂଲାଦେଶ କ୍ରିକେଟର୍ସ କଲ୍ୟାଣ ସଂଘ ନଜମୁଲ ଇସଲାମକୁ ହଟାଇବା ପାଇଁ ଚେତାବନୀ ଦେଇଥିଲେ। ନଜମୁଲ ପଦରୁ ନ ହଟିବା ପର୍ଯ୍ୟନ୍ତ ଖେଳାଳିମାନେ ବାଂଲାଦେଶ ପ୍ରିମିୟର ଲିଗ୍ ବର୍ଜନ କରିବେ ବୋଲି କହିଥିଲେ। ଗତକାଲି ମିରପୁରରେ ବିପିଏଲ୍ର ପ୍ରଥମ ମ୍ୟାଚ୍ ଖେଳାଯାଇଥାନ୍ତା। ତେବେ ଖେଳାଳିମାନେ ନ ଆସିବାରୁ ମ୍ୟାଚ୍ ବାତିଲ ହେଲା। ବାଂଲାଦେଶର ପୂର୍ବତନ ଅଧିନାୟକ ତମିମ ଇକବାଲକୁ ନଜମୁଲ ଇସଲାମ ଭାରତୀୟ ଏଜେଣ୍ଟ ବୋଲି କହିଥିଲେ। ସେହିପରି ଆଇପିଏଲ୍ରୁ ବାଦ୍ ପଡ଼ିଥିବା ମୁସ୍ତାଫିଜୁର ରେହମାନଙ୍କୁ ମଧ୍ୟ ଇସଲାମ ସମାଲୋଚନା କରିଥିଲେ। ବାଂଲାଦେଶ ଟିମ୍ ଭାରତର ଆଇସିସି ଟି20 ମ୍ୟାଚ୍ ନ ଖେଳିବାକୁ କହୁଥିବା ବେଳେ ଖେଳାଳିମାନଙ୍କୁ କ୍ଷତିପୂରଣ ମିଳିବ ନାହିଁ ବୋଲି କହିଥିଲେ ଇସଲାମ। ଫଳରେ ଖେଳାଳିମାନଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହୋଇଥିଲା। ଯଦି ଖେଳାଳିମାନେ କ୍ଷତିପୂରଣ ଦାବି କରନ୍ତି, ତେବେ ସେମାନେ ଭଲ ପ୍ରଦର୍ଶନ ନ କଲେ ପାରିଶ୍ରମିକ ଫେରାଇ ଅଣାଯିବ ବୋଲି ଇସଲାମ କହିଥିଲେ। ଭାରତରେ ଖେଳାଯିବାକୁ ଥିବା ଟି20 ବିଶ୍ୱକପ୍ର ସ୍ଥାନ ପରିବର୍ତ୍ତନ ନେଇ ବାଂଲାଦେଶ କ୍ରିକେଟ ବୋର୍ଡ ଆଇସିସିକୁ ଅନୁରୋଧ କରିଥିଲା। ଏ ସମ୍ପର୍କରେ କୌଣସି ସୂଚନା ମିଳିନଥିବା କହିଛନ୍ତି ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆ।
Till now, BCCI is not in loop of the whatever communication is going between BCB, that is Bangladesh Cricket Board, as well as the ICC. So we are totally unaware. Once we get some information, then we'll keep you updated.